ସ୍ପଷ୍ଟ ଦିବାଲୋକରେ ଲୁଟ୍। ବାହାନା କରି ଆସିଲେ, ଘରେ ପଶିଲେ, ଗହଣା ସଫା କଲେ, ଆଉ ଗହଣା ଦେଖାଗଲା ଚିକ୍ ଚିକ୍। ଆଉ ତାପରେ ମୌକା ଦେଖି ସବୁ ଲୁଟି ନେଲେ ଠିକ୍ ଠିକ୍। ଏଭଳି ଗହଣା ସଫା କରିବା ବାହାନାରେ ଆସି ଜଣେ ମହିଳାଙ୍କର ସବୁ ଗହଣା ଲୁଟି ନେଇଛନ୍ତି ଲୁଟେରା। ଘରେ ମହିଳା ଏକୁଟିଆ ଥିବା ସମୟରେ ଅଳଙ୍କାର ସଫା କରିବା ବାହାନାରେ ଆସି ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଆଉ ଏଭଳି ଅଭିଯୋଗ ଆସିଛି ଉଦଳା ଥାନା ଏନ୍ଏସି 5 ନମ୍ବର ୱାର୍ଡରୁ। 5 ନମ୍ବର ୱାର୍ଡର ନିରଞ୍ଜନ ସାହୁଙ୍କ ପତ୍ନୀ ମମତା ସାହୁ ଘରେ ଏକୁଟିଆ ଥିବାବେଳେ ଦୁଇ ଜଣ ଯୁବକ ଆସି ତାଙ୍କୁ ଗହଣା ସଫା କରିଦେବେ ବୋଲି କହିଥିଲେ। ହେଲେ ମମତା ଗହଣା ସଫା କରିବାକୁ ମନା କଲେ। ଏହାପରେ ଯୁବକଦ୍ୱୟ ଗୋଟିଏ ପିତ୍ତଳ ସାମଗ୍ରୀ ସଫା କରି ଦେଖାଇବା ପରେ ମମତାଙ୍କର ବିଶ୍ୱାସ ହେଲା ଆଉ ମମତା ପାଉଁଜି ସଫା କରିବାକୁ କହିଲେ। ଏହାପରେ ମମତା ପିନ୍ଧିଥିବା ସୁନା ଚେନ୍, ମୁଦି ଏବଂ ହାତର ବଳାକୁ ସଫା କରିବାକୁ ଲୁଟେରାମାନେ ମାଗିଥିଲେ। ଏହା ସହିତ ତାଙ୍କର ସମସ୍ତ ଗହଣାକୁ ଏକ ପ୍ରେସର କୁକରରେ ଭର୍ତ୍ତି କରି ସେଥିରେ କେମିକାଲ ଦେଇ ଗରମ କରିବାକୁ କହିଥିଲେ ଏବଂ କିଛି ସମୟ ପରେ କୌଶଳ କ୍ରମେ ଦୁଇ ଜଣ ଯୁବକ ସେଠାରୁ ଚମ୍ପଟ ମାରିଥିଲେ। ହେଲେ ପ୍ରେସର କୁକରରେ ଗହଣା ଭର୍ତ୍ତି କରିବା ବଦଳରେ କେବଳ ପାଣି ଭର୍ତ୍ତି କରି ଦୁଇ ଜଣ ଦୁର୍ବୃତ୍ତ ସମସ୍ତ ସୁନା ଅଳଙ୍କାର ନେଇ ଚମ୍ପଟ ମାରିଲେ। କିଛି ସମୟ ପରେ ମମତାଙ୍କ ସ୍ୱାମୀ ଘରକୁ ଆସିବା ପରେ ପ୍ରେସର କୁକର ଖୋଲିଥିଲେ ଏବଂ ସେଥିରେ ଗହଣା ନଥିବା ଦେଖିବାକୁ ପାଇଥିଲେ। ତେବେ ଏ ବାବଦରେ ମମତା କଣ କହିଛନ୍ତି, ଶୁଣନ୍ତୁ।
ମୁଁ ତ ଘରେ ନଥିଲି। ଦୋକାନରୁ ଘରକୁ ଫେରିଲା ବେଳକୁ ମିସେସ୍ କହିଲେ, ଏମିତି ସୁନାବାଲା ଗୋଟେ ସଫା କରିବା ବାଲା ଆସିଥିଲା, ତାକୁ ମୁଁ ସଫା କରେଇ ଦେଇଛି ଆଉ ସେ ବଢ଼ିଆ ସଫା କରୁଛୁ। ମୁଁ ହେ ହେ ଚୋରଗା କାହିଁ ତୁମେ ଦେଲ? ନା ନା, ଦେଖିବ ଆସୁନ କହିକି ଯାଇକି ସେ ପ୍ରେସର କୁକରଟା ଖୋଲିଦେଲା ବେଳକୁ ସେ ଭିତରେ ଆଉ ସୁନା ହାର, କାନଫୁଲ ଆଉ ମୁଦି ନାହିଁ। ସେଠୁ ସେ ତାଙ୍କର ଚିହିଡ଼ି ବୁଲିଲେ ଆଉ କହିଲେ, ହେ ମୋର ସବୁ ନେଇଗଲା।
ଦୁଇ ଜଣ ଆସିଥିଲେ। ଏଇ ପଥରରେ ଗୋଳେଇ ଦେଲେ। ତାପରେ ସେ ଲୋକଟା କହିଲା, ଆମ ସାର୍ଙ୍କ ପାଖରେ ଟିକେ ନାଁଟା, ଆପଣଙ୍କ ନାଁଟା କହିଦେବେ। ଏଇକି ମୁଁ ସାର୍ଙ୍କ ପାଖକୁ ଗଲି, ମୋ ଗେଟ୍ ପାଖରେ ଠିଆ ହେଇଥିଲେ। କହିଲେ ଆଉ ନାଁଟାକୁ, ମୁଁ କହିଲି ଏମିତି କଳ୍ପନା ସାହୁ। ଏତିକି କହିଦେଇକିରି ପଳେଇଗଲେ। କହିଲେ 10 ମିନିଟ୍ ପରେ ଖୋଲିଦେବେ। ତାପରେ ତ ମୋ ହଜବେଣ୍ଡ ଆସିଲେ। ହଜବେଣ୍ଡ କହିଲେ, ମୁଁ କହିଲି ଏମିତି ଦୁଇଟା ଲୋକ ଆସିଥିଲେ, ପାଉଡ଼ର ଦେଲେ, ଏମିତି ସଫାସୁତୁରା। ନା ଗହଣା କାହିଁ, ଚାଲନା ଦେଖିବା। ପ୍ରେସର ଖୋଲିଦେଲେ, କହିଲେ ଗହଣା ନାହିଁ।
ତେବେ ଏନେଇ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲୁଟ୍ ସୁନା ଅଳଙ୍କାରର ମୂଲ୍ୟ 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ସ୍ପଷ୍ଟ ଦିବାଲୋକରେ ଏଭଳି ଲୁଟ୍ ଘଟଣା ସ୍ଥାନୀୟ ପୋଲିସର କାର୍ଯ୍ୟଦକ୍ଷତା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛି। Bureau report, Odisha Bhaskar.